ପ୍ରସନ୍ନ ମହାନ୍ତି, ଇଏ ଯେ ପ୍ରଥମ ଥର ପାଇଁ ନୁହେଁ, କିନ୍ତୁ ଟିକେ ନିରବତା ହୁଏତ ସନ୍ଦେହକୁ ଟିକେ ଦ୍ୱିଗୁଣିତ କରିଦେଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟାକୁ?
ଦେଖନ୍ତୁ, ମୁଁ ତ ମୂଳରୁ ସେ କଥା କହୁଥିଲି ଯେ ସ୍ୱାସ୍ଥ୍ୟ ଗୋଟେ ପ୍ରସଙ୍ଗ ନୁହେଁ ବର୍ତ୍ତମାନ ପାଇଁ। ସ୍ୱାସ୍ଥ୍ୟ ସିଏ ଫିଟ୍ ଅଛନ୍ତି କି ନାହିଁ ସିଏ ଜାଣିଛି, ମୁଖ୍ୟମନ୍ତ୍ରୀ ନିଜେ ତ କହିସାରିଲେଣି ମୁଁ ଫିଟ୍ ଅଛି। ଆମେ ବି ତ ଦେଖୁଛୁ ସେ ଯାଉଛନ୍ତି, ନିର୍ବାଚନୀ ସଭା ଯାଉଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ସିଏ ଯଦି ସମ୍ପୂର୍ଣ୍ଣ ଅସୁସ୍ଥ ଥାନ୍ତା ଘରୁ ବାହାରୁ ନଥାନ୍ତେ। କଥାଟି ସେଇଟା ନୁହେଁ, କଥାଟି ହଉଛି ମୁଖ୍ୟ ବିରୋଧୀ ଦଳଙ୍କର ପ୍ରସଙ୍ଗ ହଉଛି ତ ସେ ଗୋଟେ ଭିନ୍ନ ତରିକାରେ କଥାଟି ଆଣିବା ପାଇଁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଫିଟ୍ ନାହାନ୍ତି ଶାସନ ଚଳେଇବା ପାଇଁ, ଏ କଥାଟି କହିବାକୁ ଚାହୁଁଛନ୍ତି। ଶାସନ ଠିକ ଭାବରେ ଚାଲିନି ଏବଂ ବର୍ତ୍ତମାନ ଯୋଉ ନିର୍ବାଚନ ଚାଲିଛି, ଲୋକେ ଯଦି ବିଜୁ ଜନତା ଦଳକୁ ଭୋଟ ଦିଅନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ସମର୍ଥନ କରନ୍ତି, ଏ ଶାସନର ସାମଗ୍ରିକ ବ୍ୟବସ୍ଥାଟି ଆଉ ଜଣେ ବ୍ୟକ୍ତି ହାତକୁ ଚାଲିଯିବ। ଏଇଟା ହଉଛି ବିରୋଧୀ ଦଳଙ୍କର କହିବାର କଥା। ସେ ବ୍ୟକ୍ତି ଜଣ କହୁଛନ୍ତି ଭି କେ ପାଣ୍ଡିଆନ। ଏଥିରେ କିଛି କହିବାର ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ତ କ୍ୟାପଚର କରି ରଖାଯାଇଛି, ଏ କଥା ବି କହିଛନ୍ତି।
ହଁ, ନିଶ୍ଚିତ ଭାବରେ।
ବିଜେପି କୁ କାମ ଆଉ ବିଜେଡି କୁ ଆରାମ ଦରକାର, ମୁଖ୍ୟ ନବୀନକୁ ଆରାମ ଦରକାର ବୋଲି।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ନିଶାନା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଣଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି, ଏଇଟା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ଏବଂ ବାସ୍ତବିକ ଫିଲ୍ଡରେ ମଧ୍ୟ ଯାହା ଆମେ ଦେଖୁଛେ ଯେ ଏଇଟା ତ ତାଙ୍କ ଦଳର ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏଇ କଥାଟିରେ ଗୋଟେ ମୁଁ ବ୍ୟକ୍ତି ଏଇ ଯୋଉ ସ୍ପଷ୍ଟୀକରଣ ଦିଆଗଲା, ତା ଅପେକ୍ଷା ଗୋଟେ କ୍ଲାରିଟି ଏଥିରେ ଆସିବା ଦରକାର ଯେ ପ୍ରକୃତରେ କ୍ଲାରିଟି ଆସିଲେ ମଧ୍ୟ ହବନି, ସମସ୍ତେ ଯାହା ଦେଖୁଛନ୍ତି ସେୟା ଘଟୁଛି। ଆପଣ ଦେଖିବେ ଅନେକ ନେତାଙ୍କର ଆକ୍ସେସ ନାହିଁ, ଏବେ ସାମ୍ବାଦିକ ମାନଙ୍କର ମଧ୍ୟ ଆକ୍ସେସ ନାହିଁ, ନେତାମାନଙ୍କର ଆକ୍ସେସ ନାହିଁ। ଏଇଟା ତ ଡିସ୍ପ୍ୟୁଟେଡ କଥା ନୁହେଁ କିଛି। ଆମେ ଭାରତବର୍ଷର ଅନେକ ରାଜ୍ୟ ବୁଲିଛେ, ଆମେ ମଧ୍ୟ ଦେଖିଛୁ ମୁଖ୍ୟମନ୍ତ୍ରୀ ମାନଙ୍କର। ମୁଁ ଏବେ ଯାଇଥିଲି ନିକଟରେ ପୁଷ୍କର ସିଂ ଧାମୀଙ୍କର ଗୋଟେ କାର୍ଯ୍ୟକ୍ରମ ଉତ୍ତରାଖଣ୍ଡ ଯାଇଥିଲି। ବାଇ ନେମ୍ ସେଠି ସେ ଜାଣିଛନ୍ତି, ଜଣେ ସବ୍ ଡିଭିଜନାଲ ଲେଭେଲ ସାମ୍ବାଦିକ ମଧ୍ୟ ସେ ଜାଣିଛନ୍ତି। ସେ କଥାଟି କାହିଁ ଆମ ରାଜ୍ୟରେ ହଉନାହିଁ? ସେଟା ହବାର ଆବଶ୍ୟକତା ଅଛି। ତେଣୁ ମୁଖ୍ୟମନ୍ତ୍ରୀ କେହି ଖରାପ ଭାବୁନାହାନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି। ତାଙ୍କର ଏଇ ସବୁ କାର୍ଯ୍ୟ ହେଲେ ତାଙ୍କର ସମ୍ମାନ ଆହୁରି ବଢିବ। ତେଣୁ ଯୋଉମାନେ ତାଙ୍କୁ ଆଡଭାଇସ କୋଉଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଜନତା, ନେତା ଓ ଜନତା ଭିତରେ ଯଦି ବ୍ୟବଧାନ ବଢିଯିବ, ସେଥିରେ ନିଶ୍ଚିତ ଶାସନ ପ୍ରକ୍ରିୟା ପ୍ରତି ଗୋଟେ ପ୍ରଶ୍ନ ଚିହ୍ନ ଲାଗିବ।
ମାନେ ବ୍ୟବଧାନ ବଢୁଛି, ସମୀର ମିଶ୍ର, ସେଇଥିପାଇଁ ସନ୍ଦେହଟା ବଢୁଛି କି?
ଏଇ କଥାଟି ଯୋଉମାନେ କହୁଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଶତ୍ରୁ ନୁହନ୍ତି। ଏକଥା ଭଲ ସେନ୍ସରେ କୁହାଯାଉଛି।
ବ୍ୟବଧାନ ନେତା ଏବଂ ଜନତାଙ୍କ ଭିତରେ ବଢୁଛି, ନିଜ ଦଳର ନେତା ଏବଂ ସୁପ୍ରିମୋଙ୍କ ଭିତରେ ବ୍ୟବଧାନ ବଢୁଛି, ଦୂରତା ବଢୁଛି, ସେଇଥିପାଇଁ ସନ୍ଦେହଟା ବଢିବା ମଧ୍ୟ ସ୍ୱାଭାବିକ।
ନିହାତି, ଆପଣ ଯଦି 2019 ନିର୍ବାଚନ ସହିତ ତୁଳନା କରିବେ 2024, ସେତେବେଳେ ମୁଖ୍ୟମନ୍ତ୍ରୀ ଯେତେ କ୍ୟାମ୍ପେନିଂ କରୁଥିଲେ, ଯେତେ ରୋଡ ଶୋ କରୁଥିଲେ, ଯେତେ ଓଡ଼ିଶା ସାରା ବୁଲିଥିଲେ, 2024ରେ ସେତିକି ମାତ୍ରାରେ ବୁଲି ପାରୁନାହାନ୍ତି। ତାଙ୍କର ବୟସ ବି ବଢୁଛି, ସେ ସେତିକି ସକ୍ରିୟ ନାହାନ୍ତି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଜନତା ଆଉ ଶାସକଙ୍କ ଭିତରେ ଯୋଉ ବ୍ୟବଧାନ, ଯୋଉ ନେତାଙ୍କ ଭିତରେ ବ୍ୟବଧାନଟା, ଆପଣ ସେଇ ବ୍ୟବଧାନଟା କାହିଁକି ହେଇଛି? ଆପଣ ଯିଏ ସାଧାରଣ ଲୋକଟା, ସିଏ ତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟୁନଥିଲେ, କୋଉ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ସିଏ ତାଙ୍କର ଯିଏ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ତାଙ୍କର ଯିଏ ପ୍ରତିନିଧି, ସିଏ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଜରିଆରେ ସେମାନେ ଯୋଡ଼ି ହେଇକି ରୁହନ୍ତି। ତାଙ୍କର ଯୋଉ ଗୋଟେ ଗ୍ରିଭାନ୍ସ ଥାଏ, ସିଏ ଯେତେବେଳେ ତାଙ୍କ ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଆନ୍ତି, ସେ ବିଧାୟକ ଯାଇ କୁହନ୍ତି, ହଁ ମୁଁ ନେଇକି ମନ୍ତ୍ରୀଙ୍କୁ କହିବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବି, ତାହେଲେ ସିଏ ଭାବନ୍ତି କି ଆମ କଥାଟା ଉପରକୁ ପହଞ୍ଚୁଛି। ଗତ କିଛି ବର୍ଷ ହେଲା ଗୋଟେ ଓଡ଼ିଶାରେ ଏଭଳିଆ ପରିସ୍ଥିତି ହେଲା, ଯୋଉଠି ଯେତେବେଳେ ସାଧାରଣ ଲୋକ ଗୋଟେ ନେତା ପାଖକୁ ଗଲା, ଗୋଟେ ବିଧାୟକ ପାଖକୁ ଗଲା, ଗୋଟେ ସାଂସଦ ପାଖକୁ ଗଲା, ସେମାନେ ହାତ ଟେକିଦେଲେ କି ଆମକୁ ଭାଇ କୁହନି, ଆମ ଦ୍ୱାରା କିଛି ହବନି, ଉପରକୁ ଯାଅ। ସେ ଜଣେ ବ୍ୟକ୍ତି ସବୁ କରୁଛନ୍ତି। ଏଇଟା ଗୋଟେ ଅଛୁପା କଥା ନାହିଁ। ଦଳ ଜଣେ ବ୍ୟକ୍ତି ଚଲାଉଛନ୍ତି, ସରକାର ଜଣେ ବ୍ୟକ୍ତି ଚଲାଉଛନ୍ତି, ଏଇଟା ଅଛୁପା କଥା ନାହିଁ। ବହୁତ ସଚିବ, ବହୁତ ମନ୍ତ୍ରୀ, ଆପଣ ଯଦି ବ୍ୟକ୍ତିଗତ ଭାବରେ କଥା ହେବେ, ସମସ୍ତେ ଏଇ କଥା କହିବେ। ଏଇଟା ସାଧାରଣ ଲୋକ ବି ଜାଣିଛନ୍ତି। ସେଇଟାକୁ ଗୋଟେ ନିର୍ବାଚନରେ ବିଜେପି ମୁଦ୍ଦା କରିବାକୁ ଚେଷ୍ଟା କରୁଛି କି ଆପଣ ଯାହାକୁ ଭୋଟ ଦଉଛନ୍ତି ସିଏ ସରକାର ଚଲେଇବେ ନା ଆଉ କିଏ ସରକାର ଚଲେଇବେ। ଆଜି ଏଇଟା ଗୋଟେ ପ୍ରସଙ୍ଗ ହେଇଛି
ଓଡ଼ିଶା। ହେଇଥିଲା, ଆପଣ ମନେ ଥିବ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଚଲାଉଥିଲେ, ଆପଣ ଦେଖିବେ ସେଥିରେ ସେକ୍ରେଟାରୀରେ ମଧ୍ୟ ଗୋଟେ ରିଭୋଲ୍ଟ ହେଇଯାଇଥିଲା। ଯେତେବେଳେ ଫାଇଲ ସେକ୍ରେଟାରୀରୁ ଯାଉଥିଲା ଶହୀଦନଗରକୁ, କିଛି ବରିଷ୍ଠ ଅଧିକାରୀ ଏ ବାବଦରେ ମଧ୍ୟ ଖୋଲାଖୋଲି ତାଙ୍କର ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ବର୍ତ୍ତମାନ ସେଭଳି କେହି ଅଧିକାରୀ ନାହାନ୍ତି। ଆପଣ ଦେଖନ୍ତୁ, ଚିଫ ସେକ୍ରେଟାରୀ ମଧ୍ୟ ବାହାରେ କେହି ଆଭେଲେବୁଲ ସେ ହଉନାହାନ୍ତି ଏବଂ ଡିଜି, ପୋଲିସ ଡିଜିଙ୍କ କଥା କୁହନ୍ତୁ, ଏସବୁ କଥା ଗୁଡ଼ିକୁ ଆସୁଛି। ସେତେବେଳେ ଯୋଉ ଅଧିକାରୀମାନେ ଥିଲେ ସେମାନେ କିଛି କିଛି କହିବା ପାଇଁ ସାହସ କରୁଥିଲେ, କିନ୍ତୁ ବର୍ତ୍ତମାନ ସିଷ୍ଟମଟି ଏଭଳି ଭାବରେ ହେଇଯାଇଛି ଯେ ବରିଷ୍ଠ ଅଧିକାରୀମାନେ ମଧ୍ୟ ବ୍ୟତିକ୍ରମ ଘଟୁଥିଲେ ବି ନୀରବ ରହିବାକୁ ବାଧ୍ୟ।
ନବୀନକୁ ପାଣ୍ଡିଆନଙ୍କ ବନ୍ଧନ ପ୍ରସଙ୍ଗ ଇଏ ଗୋଟେ ରାଜନୈତିକ ପ୍ରଭାବ ପକେଇବ କି? ସେଇଥିପାଇଁ ଏ ଉତ୍ତର ଆସିଲା ଏବଂ ରାଜନୈତିକ ପ୍ରଭାବ ପଡୁଛି ଏବଂ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବି ସରିଗଲାଣି। ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ଯଦି ଏ ନିର୍ବାଚନକୁ ଦେଖିବେ, ଓଡ଼ିଶାରେ ଯୋଉ ନିର୍ବାଚନ ହଉଛି ସେଥିରେ ମୁଖ୍ୟ ମୁଦ୍ଦା ହଉଛି ପାଣ୍ଡିଆନ ଏବଂ ରକ୍ତଭଣ୍ଡାର। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏବଂ ପାଣ୍ଡିଆନ ହେଉଛି ଏଣ୍ଟାୟାର ଓଡ଼ିଶା ନିର୍ବାଚନ ପ୍ରଚାର ମୁଖ୍ୟ ପ୍ରସଙ୍ଗ। ଏଇଟା ଲୋକଙ୍କ ପାଖକୁ ଯାଇନି ନୁହଁ, ଏଇଟା ଲୋକ ପାଖକୁ ଯାଇଛି। ଏକଥା ଯେତେ ଆମେ ଆଲୋଚନା କରୁଛେ, ସେଇଟା ଲୋକ ପାଖକୁ ଯାଇଛି, ନ ଯାଇଛି ନୁହଁ।
ବହୁ ନେତା ମଧ୍ୟ ଯିଏ ବିଜେପିରୁ ବାହାରୁଛନ୍ତି, ବିଜେପି ବାହାରୁଛନ୍ତି, ସେ କଥା କହୁଛନ୍ତି। ତା ସତ୍ତ୍ୱେ ଏ ନିର୍ବାଚନ ହଉଛି। ଏ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଶାସନ ପାଇଁକା ଆଭେଲେବଲ ନୁହନ୍ତି, ଶାସନ କରିପାରୁନାହାନ୍ତି, ଏଇଭଳି ଢଙ୍ଗରେ ଶାସନ ସେଇଟା କୁହାଯିବା ଠିକ ଅଛି। କିନ୍ତୁ ତାଙ୍କୁ ମୁଁ କାହିଁ କହୁଛି ବନ୍ଧନ କରି ରଖାହେଇଛି ମୁଖ୍ୟମନ୍ତ୍ରୀ କି। ମୁଁ ଜାଣିଛି ଯଦି ନବୀନ ପଟ୍ଟନାୟକଙ୍କର ମାନସିକତା ଯାହା, ତାଙ୍କ ମୁଣ୍ଡ ଚାଲୁଥିଲା ପର୍ଯ୍ୟନ୍ତ ତାକୁ କେହି ବନ୍ଧନ କରି ରଖିପାରିବନି। ଏଇଟା ମନେ ରଖିବାକୁ ପଡିବ। କଥା ହଉଛି ଶାସନ ଯାହା ଚାଲିଛି ସେଥିରେ ଲୋକ ଖୁସି ନାହାନ୍ତି। ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ବା ଏଠି ବିରୋଧୀ ଦଳ କହୁଛନ୍ତି ଯାହା ସତ୍ୟତା ଅଛି।
ତ ଦେଖିବା କଥା ୟାର ଅତି ସଂକ୍ଷେପ।
ଗୋଟେ କଥା ଏଥିରେ ଆଡ୍ କରିବାକୁ ଚାହୁଁଛି। ବନ୍ଧନ ନୁହେଁ, ମୁଖ୍ୟମନ୍ତ୍ରୀ ଅଧିକ ଅଧିକ ମାତ୍ରାରେ ଜଣେ ବ୍ୟକ୍ତି ଉପରେ ନିର୍ଭରଶୀଳ ହୋଇପଡୁଛନ୍ତି।
ନିର୍ଭରଶୀଳ, ହଁ।
ଏଇ ବାର୍ତ୍ତା ହିଁ ଯାଉଛି ରାଜ୍ୟକୁ।
ଓକେ, ତ ଅନେକ ଓକେ, ତ ଠିକ ଅଛି, ୟାର ରାଜନୈତିକ ପ୍ରଭାବ ଆଗାମୀ ସମୟରେ କ'ଣ ପଡ଼ିବାକୁ ଯାଉଛି ତାହା ବୋଧହୁଏ ସମୟ ହିଁ ନିର୍ଦ୍ଧାରଣ କରିବ।
ସେଇଟା ହିଁ ପ୍ରସଙ୍ଗ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।